ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ମୁଁ ସୁଷମା। ଆଜି ଗୋଟିଏ ଦିନ ପାଇଁ ମୋତେ କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଦିଦି ଭାବରେ ଚୟନ କରିଥିବାରୁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆମେ ଅଛୁ ଆଠଗଡ଼ ବ୍ଲକ ଗୁଡ଼ୁପଡ଼ା ସ୍ଥିତ ଶଙ୍କରପୁର ମନ୍ଦିରର ପରିସରରେ, ଯେଉଁଠି ଚାଲୁଛି ଶ୍ରୀ ଶ୍ରୀ ଜଗନ୍ନାଥ ଭାଗବତ ମଣ୍ଡଳର 14ତମ ବାର୍ଷିକ ଉତ୍ସବ। ଭକ୍ତି ରହିଛି ସେଠାର ଆଧ୍ୟାତ୍ମିକ ପରିବେଷଣ। ଆସନ୍ତୁ ବୁଲି ଦେଖିବା।
ଭାଗବତ ମଣ୍ଡଳୀ 14 ବର୍ଷ ହେଲା ଏଠି ଆମର ଅନୁଷ୍ଠାନ ସମସ୍ତେ ଏକତ୍ରିତ ହେଇଛୁ। 82 ମଣ୍ଡଳ ଆମେ ଅଛୁ। ଏଠିକି ଆସିକି ନାମ କୀର୍ତ୍ତନ କରିକି ସନ୍ଧ୍ୟାବେଳେ ପ୍ରସାଦ ସେବନ କରିକି ଘରକୁ ଯାଉ।
ବର୍ଷକୁ ଥରେ ହେଉଛି, ଅନୁଷ୍ଠିତ ହେଉଛି। ବହୁ ସମୟରେ ମା' ମାନେ ଅନୁଷ୍ଠିତ ହେଉଛନ୍ତି। ତେଣୁ କରିକି ଇଏ ବହୁତ ଦିନର ପରମ୍ପରା। ଆଠଗଡ଼, ତିଗିରିଆ, ବାଙ୍କି, ଢେଙ୍କାନାଳ, ଯେଉଁ ଭାପୁର, ଶଙ୍କରପୁର, ସଂସରପୁର ଆଉ ହେଉଛି କୁଆଁଳ, ବାସୁଦେବପୁର, ଏଥିରେ ବହୁ ମା' ମାନେ ଯୋଗ ଦେଇଛନ୍ତି। ଆଉ
ଏଠି ଠାକୁରଙ୍କର ନାମ କୀର୍ତ୍ତନ ଭାଗବତ ହେଉଛି। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆସୁଛୁ। ଧନୁ ସଂକ୍ରାନ୍ତିରେ ଏଇ ଅନୁଷ୍ଠାନ ହେଉଛି। ଡେଲି ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିରେ ଆମେ ଭଗବାନଙ୍କର ଭାଗବତ ନାମ କୀର୍ତ୍ତନ କରୁ।
ବହୁତ ଆନନ୍ଦ ଲାଗୁଛି। ହରିନାମ ତ କାନରେ ପଡ଼ିଲେ ନା ଘର ଦ୍ୱାର ସବୁ ଜଞ୍ଜାଳ ଛାଡ଼ିଦେ। 1600 ଗୋପୀ ପଡ଼ିଥିଲେ ହରି ପଛରେ। ତା ନାଁର ଧରର ନାରଦକୁ ଶ୍ରୀକୃଷ୍ଣ କହିଥିଲେ ଯେ ହରିନାମ ଧରିକି ସଂସାରରୁ ପାରି ହେଇଯିବେ କଳିଯୁଗ ଲୋକ। ତେଣୁକରି ହେଇ ନାଁ ଟିକେ ଧରିଛୁ, ଆମେ ପାରି ହେବୁ। ଏଠି ତ ଶୁଣିଲେ ଆନନ୍ଦ କହିଲେ ସରିବନି, ବହୁତ ଆନନ୍ଦ ଲାଗୁଛି।
82 ମଣ୍ଡଳ ଭାଗବତ ମଣ୍ଡଳ ଆମର ବର୍ଷକରେ ଥରେ ଏଇ ଶଙ୍କର୍ଷଣ ମନ୍ଦିରରେ ଆମର ଉତ୍ସବ ପାଳନ କରାଯାଉଛି।
ଇଏ ତ ଆମର ଭାରତବର୍ଷର ଐତିହ୍ୟ ପରମ୍ପରା। ଏହାଦ୍ୱାରା ମଣିଷ ଜୀବନ ଶାନ୍ତି ପାଏ। ନାମ ଭଜନ କୀର୍ତ୍ତନ ଦ୍ୱାରା ଯେଉଁ ଦୁଃଖ ଥାଏ ଲାଘବ ହୋଇଯାଏ। ତେଣୁ ଏ ଅତୀତର ସ୍ମୃତିକି ବଞ୍ଚେଇ ରଖିବା ପାଇଁ ଏ ସଂଗଠନ ତିଆରି ହେଇଛି। ଏହି ସଂଗଠନରେ କେବଳ ନାମ ପ୍ରଚାର ହୁଏ, ଧର୍ମ ପ୍ରଚାର ହୁଏ, ଲୋକମାନେ ନୀତି ନିୟମରେ ଆବଦ୍ଧ ହୋଇଯାଆନ୍ତି।
ନୂଆଗଡ଼ ସଂକୀର୍ତ୍ତନ ମଣ୍ଡଳୀ କରିଛୁ, ଆଙ୍କ ସାଙ୍ଗରେ ମିଶିବାକୁ ଇଚ୍ଛା ହେଲା। ଆଉ ହରିନାମଠୁ ଆଉ ବଡ଼ ନାମ କେହି ନାହିଁ ସଂସାରରେ। ହରିନାମ ଆମେ ଖୁସି ଲାଗିଲା, ଆସିଲୁ। ଆଉ ଆଗରୁ ଆମର ଶିଖୁଥିଲୁ ଯେ କରିପାରୁନଥିଲୁ, ତେଣୁ ଏବେ 2 ମାସ ଖଣ୍ଡେ ହେଲା ଆମେ କରୁଛୁ। ଆଉ
ଆମର ଏଠାରେ 80ରୁ ଉର୍ଦ୍ଧ୍ୱ ଦଳ ପରିବେଷଣ ହେଲେଣି। କ୍ରମଶଃ ଏଥିରୁ 40 ହେଉଛନ୍ତି ପୁରୁଷ ଆଉ 40 ହେଉଛନ୍ତି ମହିଳା। ଏ ଅନୁଷ୍ଠାନଟି ଆମର ଯେଉଁ ସବୁ ଅଛନ୍ତି ଅଭିଭାବକମାନେ ବହୁତ ଦୁଃଖରେ ପରିଚାଳନା କରୁଛନ୍ତି। ବହୁତ ବାଧାବିଘ୍ନ ସହ ଅନୁଷ୍ଠାନଟି ପ୍ରଚଳିତ ହେଉଛି। ଏ ବର୍ଷ ଆମର ଏ ଅନୁଷ୍ଠାନର 150ରୁ ଉର୍ଦ୍ଧ୍ୱ ପ୍ରତି ଗ୍ରାମରେ ମେଳା ଅନୁଷ୍ଠିତ ହୋଇଥିଲା।
ପ୍ରାୟ 12 ମସିହାରୁ ଏ ଜଗନ୍ନାଥ ଭାଗବତ ମହାମଣ୍ଡଳ ସୃଷ୍ଟି କରାଯାଇଛି। ଆମର ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ବାବା ସ୍ୱାଇଁ ଲଙ୍ଗୁଳି ବାବା, ଯେ ରାଜ୍ୟ ସଭାପତି ଲଙ୍ଗୁଳି ବାବା, ସେ ପ୍ରଥମେ ଆମ ଆଠଗଡ଼ ବ୍ଲକ ଚେରେପାଟଣା ଗାଁକୁ ଆସିଥିଲେ। ସେଇ ଜାଗାରେ ଏଇ ସଂଘଟି ଆମର ଉଦ୍ଘାଟନ ହୋଇଥିଲା 17 ମଣ୍ଡଳରେ। ଏବେ ହେଇଗଲାଣି ପ୍ରାୟ 85 ମଣ୍ଡଳ।
ପ୍ରତିବର୍ଷ ଧନୁ ସଂକ୍ରାନ୍ତି ଦିନ ଏହି ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଉଥାଏ ଓ ଶେଷରେ ସମସ୍ତେ ଭାଗବତ ମଣ୍ଡଳର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥାଏ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ସହ ମୁଁ ସୁଷମା ସ୍ୱାଇଁ, କଳିଙ୍ଗ ଟିଭି।